ଆଜି ଜୁଲାଇ 2 ତାରିଖ ଶୁକ୍ରବାର। ଦେଶ ବିଦେଶର 5ଟି ପ୍ରମୁଖ ଖବରକୁ ନେଇ ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ଦୀର୍ଘ ଦିନ ଧରି ବସ୍ ସେବା ବନ୍ଦ ହେବା ପରେ ରାଜ୍ୟ ସରକାର ଜୁଲାଇ 1ରୁ 20ଟି ଜିଲ୍ଲାରେ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି। ତେବେ ଅନ୍ୟ 10ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ଥିବାରୁ ବସ୍ ଚଳାଚଳକୁ ନିଷେଧ କରାଯାଇଛି। ସିଟି ଅନୁଯାୟୀ ଯାତ୍ରୀ ନେଇ ବସ୍ ଚାଲିବ। ତେବେ ସରକାରଙ୍କର ଏହି ଅନୁମତି ଘରୋଇ ବସ୍ ମାଲିକକୁ କୌଣସି ଫାଇଦା ଦେବ ନାହିଁ। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ ଆଦି ସ୍ଥାନରୁ ବହୁ ଲୋକ ଯିବା ଆସିବା କରିଥାନ୍ତି। ଏହିସବୁ ଅଞ୍ଚଳରେ କ୍ୟାଟାଗୋରୀ ବିରେ ରହିଛି। ତେଣୁ ସରକାରଙ୍କ ଘୋଷଣା ସତ୍ତ୍ୱେ ବସ୍ ଚଳାଇବା ସମ୍ଭବ ନାହିଁ। କୋଭିଡ ସଂକ୍ରମଣ ପାଇଁ ଯାତ୍ରୀ ସଂଖ୍ୟା ହ୍ରାସ ପାଇବା ସହିତ ବସ୍ ଚଳାଚଳରେ ଆନ୍ତଃଜିଲ୍ଲା କଟକଣା ସମସ୍ୟା ସୃଷ୍ଟି କରିବ। ସେପଟେ ରାଜ୍ୟର କରୋନା ସଂକ୍ରମଣ କମି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତେଣୁ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଲକଡାଉନ ସମ୍ପୂର୍ଣ୍ଣ ଉଠାଇ ନାହାନ୍ତି। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ କଟକଣାକୁ ବଢ଼ାଇ ଦେଇଛନ୍ତି। ତେବେ ଅନେକ ଜିଲ୍ଲାରେ କୋହଳ କରାଯାଇଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଅଧିକ ବ୍ୟବସାୟିକ କାରବାରକୁ ଅନୁମତି ମିଳିଛି ଓ ସମୟସୀମା ମଧ୍ୟ ବଢ଼ିଛି। କ୍ୟାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସମସ୍ତ ପ୍ରକାର ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। କ୍ୟାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ 5% ଉପରେ ରହିଛି। ଏଠାରେ କଟକଣା ଅପେକ୍ଷାକୃତ ଅଧିକ ରହିବ। ତେବେ ସମସ୍ତ ପ୍ରକାର ଦୋକାନ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ପ୍ରଦର୍ଶନୀ ମେଳା ଓ ସିନେମା ହଲ୍, ଜିମ୍, ପାର୍କ, ଯାତ୍ରା, ଅଡିଟୋରିୟମ, ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ବାରଣ କରାଯାଇଛି। ବିବାହ ପାଇଁ 25 ଲୋକଙ୍କୁ ଓ ବ୍ରତ ଅନ୍ତ୍ୟେଷ୍ଟି ପାଇଁ 20 ଜଣ ଲୋକଙ୍କୁ ଅନୁମତି ମିଳିଛି। ସ୍ୱାସ୍ଥ୍ୟ ସେବା, କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଶ୍ରମିକ ପରିବହନ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ବ୍ୟାଙ୍କିଂ ସେବା ଆଦି ପୂର୍ବ ପରି ଚାଲୁ ରହିବ। କୋଭିଡ ନିୟମ ମାନି ଦୋକାନ ବଜାର ଖୋଲିବାକୁ ପଡ଼ିବ। ଏଥିରେ ଅବହେଳା ହେଲେ ସମ୍ପୃକ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜୁଲାଇ 30ରୁ ଦଶମ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଚାଲିବ। ଅଫଲାଇନ୍ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ କରାଯିବ। ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ। ଟିକାର ସଙ୍କଟ, କାଲି 17ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଟିକା ଦେଉନି କେନ୍ଦ୍ର। ରାଜ୍ୟରେ ମହଜୁଦ ନାହିଁ ଆବଶ୍ୟକ ପରିମାଣରେ ଟିକା। ଟିକା ନଥିବାରୁ ଆସନ୍ତାକାଲି ରାଜ୍ୟରେ 17ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ତେବେ ଫ୍ରେଣ୍ଡସ୍, ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଯାଇ ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।